ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର। କେ ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ଜନ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଡିଆର୍ଡିଏ ଫୁଲବାଣୀ ସହାୟତାରେ ତ୍ରିଦିବସୀୟ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତ 24 ସେପ୍ଟେମ୍ବରଠାରୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦାରିଙ୍ଗବାଡ଼ି ଓ ରାଇକିଆ ବ୍ଲକର ଚାରିଗୋଟି ପଞ୍ଚାୟତ ସିମନବାଡ଼ି, ବାଡ଼ାବାଙ୍ଗା, ମଣ୍ଡାକିଆ ଓ ମାଣିକେଶ୍ୱରରୁ ମୋଟ 44 ଜଣ ୱାର୍ଡ ମେମ୍ବର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରି ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସମ୍ପର୍କିତ ଯୋଜନାମାନ ଉପରେ ଶିକ୍ଷା ଲାଭ କରିବା ସହ ସେମାନଙ୍କର ମୁଖ୍ୟ କାର୍ଯ୍ୟ ଓ ଦାୟିତ୍ୱ ସମ୍ପର୍କରେ ଅବଗତ ହୋଇଥିଲେ। ଏଥିରେ ରାଜ୍ୟସ୍ତରୀୟ ପ୍ରଶିକ୍ଷକ ଦ୍ୱୟ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ଓ ନିରଞ୍ଜନ ବେହେରା ପ୍ରମୁଖ ଶିକ୍ଷା ପ୍ରଦାନ କରିଥିଲେ। ପ୍ରଶିକ୍ଷଣ ଶିବିରକୁ ମଦନ ସୁଆଲ ସିଂ ଓ ଅକ୍ଷୟ କୁମାର ସିଂ ସମ୍ପାଦନ କରିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।